ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଦୁଇଟି ଗାଜରରେ ବିନା ଛେନାରେ କିପରି ବନେଇବା ଆମେ ପାହାଳ ପରି ରସଗୋଲା, ଆଉ ସେଇଟା ବି ପୁରା ତୁଳା ପରି ନରମ ଆଉ ପାଟିରେ ପକଉ ପକଉ ମିଳେଇଯିବ, ଏତେ କଅଁଳିଆ ରସଗୋଲା ବନେଇବା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଠି ରସଗୋଲାଟାକୁ ଦେଖାଉଛି। ଏଠି ଧରୁ ଧରୁ ହିଁ ଏମିତି ପୁରା ଭାଙ୍ଗି ଯାଉଛି। ଏତେ ସୁନ୍ଦର ନରମ ଆଉ କଅଁଳିଆ ରସଗୋଲା ହେଇଛି। ଆଉ ଏ ରସଗୋଲାଟି ଗାଜରରେ ବିନା ଛେନାରେ ରସଗୋଲା ବନିଛି। ଚାଲନ୍ତୁ, ଏବେ ମୁଁ ଏଇ ରସଗୋଲା କିପରି ବନେଇବା ତାର ରେସିପି ଆପଣଙ୍କ ସହିତ ସେୟାର କରିବି। ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟି ଗାଜରକୁ ଏମିତି ଚୋପା ଛଡ଼େଇକି ଭଲ ଭାବେ ଧୋଇ ନେଇଛି। ଧୋଇ ସାରିକି ତାକୁ ଏମିତି ଛୋଟ ଛୋଟ କରିକି କଟ୍ ପିସ୍ କରିକି ତାକୁ ସବୁ କାଟି ନେବା। କାଟି ସାରିବା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇସାରିକି ସେଥିରେ ଦେଇଦେବା ଅଳ୍ପ ପାଣି। ପାଣି ଦେଇକି ତାର ଗୋଟେ ପୁରା ପ୍ଲେନ୍ କରିକି ତାର ଗୋଟେ ପେଷ୍ଟ ବନେଇ ନେବା। ଏଇଟା ପୁରା ଯେମିତି ଚିକଣ କରିକି ବାଟି ନେବା, ଏଇଟା ଜମା ବି ଖଦଡ଼ ରଖିବାନି। ବାଟି ସାରିବା ପରେ ମୁଁ ଏଠି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେବା ପରେ ଆମେ ଯେଉଁ ଗାଜରକୁ ରଖିଥିଲେ, ଏବେ ସେ ଗାଜରର ପେଷ୍ଟକୁ ଦେଇଦେବା। ଦେଇକି ଏତେ ଗାଜରରୁ ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ତାକୁ ଭାଜି ନେବା, ଯେମିତି ପୁରା ଶୁଖିଲା ହେଇଯିବ, ଜମା ବି ପାଣି ସେଥିରେ ନଥିବ। ଏହିପରି ଭାବେ ମୁଁ ତାକୁ ଭଲ ଭାବେ, ଏଠି ଦେଖନ୍ତୁ, ପୁରା ପାଣି ତାର ଶୁଖିଗଲାଣି। ଏଠି ପୁରା ଶୁଖିଲା ହେଇଗଲାଣି ଗାଜରଟି। ଏଇ ଷ୍ଟେଜ୍ରେ ଆମେ ସେଥିରେ ଦେବା କ୍ଷୀର। ମୁଁ ଏଇପରି ଗୋଟେ ଗିନା ସେଟ୍ କରିଛି। ଏହି ଗିନାରେ ମୁଁ ଏଠି 3 ଗିନା ଦେଇଛି କ୍ଷୀର। ଆପଣ ଯେତିକି ସୁଜି ଦେବେ, ସୁଜିର 3 ଡବଲ୍ ଦେବା ଆମେ କ୍ଷୀର। ମୁଁ ଏଠି 3 ଗିନା, ଗୋଟେ ଗିନା ସୁଜି ଦେବି, ସେଥିପାଇଁ ଏଠି 3 ଗିନା ଦେଇଛି କ୍ଷୀର। କ୍ଷୀରକୁ ଦେଇକି ତାକୁ ଏବେ ଟିକେ ଫୁଟେଇ ନେବା। ମୁଁ ଏଠି ସେଇ ଗିନାରେ ଦେଇଛି ହାଫ୍ ଗିନା ଦେଇଛି ଚିନି ଆଉ ଗୋଟେ ଚିମଟା ଦେବା ଲୁଣ। ଲୁଣ ଜମା ବି ଅଧିକା ପକାଇବାନି ମିଠାରେ, ଖାଲି ମିଠାକୁ ମେଣ୍ଟେନ୍ କରିବା ପାଇଁ ଅଳ୍ପ ଟିକେ ଦେବା ଲୁଣ। ସେଥିରେ ଦେଇସାରିବା ପରେ ଏଇଟା ଭଲ ଭାବେ ଫୁଟିବା ପରେ ମୁଁ ସେଇ ସେମ୍ ଗିନାରେ ଦେଇଛି ଗୋଟେ ଗିନା ସୁଜି। ସୁଜିକୁ ଦେଇକି ତାକୁ ଆମେ ଭଲ ଭାବେ ତାର ଗୋଟେ ନରମ ଜନ୍ତୁଣି ଟେଷ୍ଟ ରେଡ଼ି କରିବା। ଏବେ ମୁଁ ତାକୁ ଭଲ ଭାବେ ଏମିତି ଗୋଳେଇ ନେବା, ଜମା ବି ତାକୁ ଛାଡ଼ିବାନି, ଛାଡ଼ିଲେ ସେଇଟା ତଳେ ସବୁ ଲାଗିଯିବ। ଏହିପରି ଭାବେ ଜନ୍ତଣିକୁ ଆମେ ଏମିତି ପୁରା ଜନ୍ତି ନେବା ସୁଜିକୁ ପକାଇକି, ଜମା ବି ଏଇଟା ଛାଡ଼ିବାନି, ଏମିତି ଭଲ ଭାବେ ଗୋଳଉଥିବା। ଏଇ ଷ୍ଟେଜ୍ରେ ମୁଁ ଏଠି ଦେଇଦେଇଛି 2 ଚାମଚ ଘିଅ ଦେଇଛି। ଆପଣ ଘିଅ ଜାଗାରେ ରିଫାଇନ୍ ମଧ୍ୟ ଦେଇପାରିବେ। ଘିଅଟା ଦେଲେ ତାର ବାସ୍ନା ବହୁତ ବଢ଼ିଆ ଆସିବ। ଏହିପରି ଭାବେ ଘିଅ ଦେଇକି ତାକୁ ଏମିତି ଭଲ ଭାବେ ଜନ୍ତି ନେବା, ଯେପରି ଆମ ଯନ୍ତଣୀ ଗୁଡ଼ିକ ଆସ୍ତେ ଆସ୍ତେ କଡ଼େଇ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଜନ୍ତିବା। ଦେଖନ୍ତୁ, ଆମ ଯନ୍ତଣୀଟି ଆସ୍ତେ ଆସ୍ତେ କଡ଼େଇ ଛାଡ଼ି ଆସିଲାଣି। ଆମର ଯନ୍ତଣୀଟା ଏବେ ରେଡ଼ି ହେଇଗଲାଣି। ମୁଁ ଏହିପରି ଭାବେ ତାକୁ ସବୁକୁ ଜନ୍ତି ନେଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ ଏମିତି କାଢ଼ିଦେବା କିଛି ଥଣ୍ଡା ହେବା ପାଇଁ। ତାପରେ ସେଇ ସେମ୍ କଡ଼େଇରେ ମୁଁ ଦେଇଛି ଯେଉଁ ହାଫ୍ ଗିନା ଦେଇଛି ଚିନି, ଆଉ ହାଫ୍ ଗିନା ଚିନିରେ ମୁଁ ଏଠି ଦେଇଛି 3 ଗିନା ଦେଇଛି ପାଣି। ଏଇ ଗିନାରେ ମୁଁ ମାପିକି ନେଇଥିଲି, ଯେଉଁ ଗିନା ଗୋଟେ ଗିନା ସୁଜିରେ ଗୋଟେ ଗିନା ଚିନି ହିଁ ଆବଶ୍ୟକ ପଡ଼ିବ। ତାପରେ ଆମେ ତାକୁ ଶିରା ପ୍ରସ୍ତୁତ କରିବା ପାଇଁ 2 3ଟି ଗୁଜୁରାତି ଛେଚିକି ପକାଇ ନେବା। ପକାଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଛାଡ଼ିବା ପରେ ମୁଁ ଏଠି ଯେଉଁ ସୁଜିକି ରଖିଥିଲି, ସୁଜିକି ଏମିତି ତେଲ ହାତ କରିକି ତାର ସବୁ ଯେମିତି ରସଗୋଲା ଟାଇପ୍ର ବଲ୍ ବନେଇ ନେବେ। ଆପଣ ଯଦି ଚାହିଁବେ ସିଲିଣ୍ଡର ସେପ୍ ମଧ୍ୟ ଦେଇପାରିବେ, ଆପଣଙ୍କ ହିସାବରେ। ଏହିପରି ସବୁ ରସଗୋଲା ଗୁଡ଼ିକ ବନେଇ ନେଇଛି। ବନେଇ ସାରିବା ପରେ ଆମ ଶିରାଟି ଏଠି ଫୁଟିଗଲାଣି। ମିନିମମ୍ ଶିରା ଫୁଟିବାର 5 ମିନିଟ୍ ପରେ ଏଇ ରସଗୋଲାକୁ ସେଠି ଦେଇଦେବା। ରସଗୋଲା ସବୁକୁ ଦେଇ ଦେଇକି ତାକୁ ମିନିମମ୍ ଆଉ 5 ମିନିଟ୍ ପାଇଁ ଫୁଟେଇ ନେବା। ମିନିମମ୍ ଏ ରସଗୋଲାକୁ ଆମେ ଶିରା ଆଉ ରସଗୋଲାକୁ ମିନିମମ୍ 10-15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। ଆସ୍ତେ ଆସ୍ତେ ରସଗୋଲା ଗୁଡ଼ିକ ଦେଖନ୍ତୁ, ତାର ସାଇଜ୍ ମଧ୍ୟ ପୁରା ବଡ଼ ହେଇଗଲାଣି। ଏହିପରି ଆମେ ସବୁ ରସଗୋଲା ଗୁଡ଼ିକ ପ୍ରସ୍ତୁତ କରିନେବା। ଏଇ ରସଗୋଲାଟି କେତେ ସୁନ୍ଦର ଆଉ କଅଁଳିଆ ହେଇଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଏହିପରି ଗାଜରରେ ହେଲ୍ଦି ରସଗୋଲା ଆପଣଙ୍କ ପିଲାମାନଙ୍କ ପାଇଁ ଘରେ ବନେଇକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।